ଆଶାଙ୍କର ବିଷୟଭିତ୍ତିକ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସ୍ଥିତ ଅମ୍ବାଦୋଳା ପ୍ରାଥମିକ ଚିକିତ୍ସାଳୟ ପରିସରରେ ଆଶାଙ୍କ ବିଷୟଭିତ୍ତିକ ଏକ 5 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରକୁ ଅମ୍ବାଦୋଳା ସ୍ୱାସ୍ଥ୍ୟ ପରିଦର୍ଶକ ଶ୍ରୀ ସାନ୍ତନା ପାଲ ପରିଚାଳନା କରିଥିଲେ। ଉକ୍ତ ଶିବିରଟି 5 ଦିନ ପର୍ଯ୍ୟନ୍ତ ଆଶାମାନଙ୍କର ଅଭିଯୋଗ ଶୁଣାଣି ସହ ସରକାରୀ କାର୍ଯ୍ୟାଳୟରେ ଆଶାଙ୍କ ଭୂମିକା, ପ୍ରୋତ୍ସାହନ ରାଶି, ମାତୃ ଓ ଶିଶୁମାନଙ୍କର ଯତ୍ନ, ଟୀକାକରଣ, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠ ନିରାକରଣ, ଗାଁ କଲ୍ୟାଣ ସମିତିର ଆଶାଙ୍କ ଭୂମିକା ବିଷୟରେ 64 ଜଣ ଆଶାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଡାକ୍ତର ସଞ୍ଜୟ କୁମାର, ବିପିଏମ୍ ତପନ କୁମାର ପଣ୍ଡା, ଆକାଉଣ୍ଟାଣ୍ଟ ସୁଶାନ୍ତ କୁମାର ପଣ୍ଡା ଏବଂ ମ୍ୟାଲେରିଆ ନିରାକରଣ ସୁପରଭାଇଜର ଶ୍ରୀ ମନୋରଞ୍ଜନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଆଶାମାନଙ୍କୁ ତାଲିମର ବିଶେଷତ୍ୱ ବିଷୟରେ ବୁଝାଇବା ସହ ସୁସ୍ଥ ସମାଜରେ ସମସ୍ତଙ୍କ ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।